ନମସ୍କାର ଦର୍ଶକ ବନ୍ଧୁ, ମହାଦେବ ହିଁ ସଂସାରରେ ସାର, ଶିବ ହିଁ ସତ୍ୟ ଅଟନ୍ତି। ତ୍ରିଦେବଙ୍କ ମଧ୍ୟରୁ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ତାଙ୍କର ଅନେକ ମହିମା, ଅନେକ ପୌରାଣିକ କଥା ରହିଛି। କିନ୍ତୁ ଶିବଙ୍କ କଥା ପଡ଼ିଲେ ଆମେ ନନ୍ଦୀଙ୍କୁ ଭୁଲି ପାରିବା ନାହିଁ। ପ୍ରତ୍ୟେକ ଶିବ ମନ୍ଦିର ସମ୍ମୁଖରେ ନନ୍ଦୀଙ୍କ ପ୍ରତିମା ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ଭକ୍ତମାନେ ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିଥାନ୍ତି ଓ ତାଙ୍କର ସବୁ ମନସ୍କାମନା ନନ୍ଦୀଙ୍କ କାନରେ କହିଥାନ୍ତି। କିନ୍ତୁ ନନ୍ଦୀ କାହିଁକି ଜଗିଛନ୍ତି ଶିବ ମନ୍ଦିର? କାହିଁକି ଭକ୍ତମାନେ ନନ୍ଦୀଙ୍କ କାନରେ କହନ୍ତି? କେମିତି ଆରମ୍ଭ ହେଲା ନନ୍ଦୀଙ୍କ କାନରେ କହିବା ପ୍ରଥା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ନନ୍ଦୀ କେବଳ ମହାଦେବଙ୍କ ବାହନ ନୁହନ୍ତି, ସେ ମହାଦେବଙ୍କ ଜଣେ ବହୁତ ବଡ଼ ଭକ୍ତ ମଧ୍ୟ। ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିବେ ଓ ଯେଉଁ ଭକ୍ତ ତାର ମନସ୍କାମନା ନନ୍ଦୀ କାନରେ କହିବ, ତାହା ଶୀଘ୍ର ପୂରା ହେବ। ଏମିତି ବରଦାନ ମହାଦେବ ହିଁ ନନ୍ଦୀଙ୍କୁ ଦେଇଥିଲେ। ଏସବୁ ଆରମ୍ଭ ହୁଏ ନନ୍ଦୀଙ୍କ ପିତା ଶିଲାଦ ମୁନିଙ୍କଠାରୁ। ମୁନି ଶିଲାଦ ଅପୁତ୍ରିକ ଥିବାରୁ ତାଙ୍କର ବଂଶ ରକ୍ଷାକୁ ନେଇ ଅଧିକ ଚିନ୍ତିତ ଥିଲେ। ସେ ମହାଦେବଙ୍କୁ ଧ୍ୟାନ କରିବାକୁ ଲାଗିଲେ। କଠୋର ସାଧନା ପରେ ମହାଦେବଙ୍କ କୃପାରୁ ଶିଲାଦ ମୁନିଙ୍କୁ ଏକ ପୁତ୍ର ସନ୍ତାନର ପ୍ରାପ୍ତି ହେଲା, ଯାହାର ନାମ ନନ୍ଦୀ ରଖାଗଲା। କିନ୍ତୁ ଯେତେବେଳେ ଶିଲାଦ ମୁନି ଜାଣିଲେ ଯେ ତାଙ୍କର ପୁତ୍ର ଅଳ୍ପାୟୁର, ସେ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ପିତାଙ୍କ ଏପରି ଅବସ୍ଥା ଦେଖି ନନ୍ଦୀ କହିଲେ, ପିତାଶ୍ରୀ, ଆପଣ ମୋତେ ମହାଦେବଙ୍କ କୃପାରୁ ପାଇଛନ୍ତି, ମୋର କିଛି ହେବ ନାହିଁ, ମୋତେ ମହାଦେବ ହିଁ ରକ୍ଷା କରିବେ। ଏତିକି କହି ନନ୍ଦୀ ମଧ୍ୟ ମହାଦେବଙ୍କ ଧ୍ୟାନ କରିବାକୁ ଚାଲିଗଲେ। ଦିନେ ମହାଦେବ ନନ୍ଦୀଙ୍କୁ ଦର୍ଶନ ଦେଲେ, କିନ୍ତୁ ନନ୍ଦୀ ମହାଦେବଙ୍କୁ ଦେଖି ଅଳ୍ପାୟୁର କଥା ଭୁଲିଗଲେ ଓ ସବୁବେଳେ ପ୍ରଭୁଙ୍କ ସେବା କରିବାର ବର ମାଗିନେଲେ। ନନ୍ଦୀଙ୍କ ଏପରି ଭକ୍ତି ଦେଖି ମହାଦେବ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ନନ୍ଦୀଙ୍କୁ ଅଜୟ ଅମର ହେବାର ବର ଦେଇଥିଲେ। ଏହାପରେ ନନ୍ଦୀ ମହାଦେବଙ୍କ ସେବା କରିବାକୁ ଲାଗିଲେ। କିନ୍ତୁ ଦିନେ ଶିଲାଦ ମୁନି ମହାଦେବଙ୍କ ପାଖକୁ ଆସି କହିଲେ, ମହାଦେବ, ମୋତେ ମୋର ପୁତ୍ର ଫେରାଇ ଦିଅ, କାରଣ ନନ୍ଦୀ ଛଡ଼ା ମୋର ବଂଶ ରକ୍ଷା କରିବା ପାଇଁ କେହି ବି ନାହାନ୍ତି। ଏହା ଶୁଣି ମହାଦେବ ନନ୍ଦୀଙ୍କୁ ପିତାଙ୍କ ସହିତ ଯିବାକୁ ଆଦେଶ ଦେଲେ ଏବଂ ପିତୃଧର୍ମର ପାଳନ କରିବାକୁ ମଧ୍ୟ କହିଲେ। ନନ୍ଦୀ ପିତାଙ୍କ ସହିତ ଚାଲି ଆସିଲେ, କିନ୍ତୁ ମହାଦେବଙ୍କୁ ଛାଡ଼ି ନନ୍ଦୀ ରହିପାରିଲେ ନାହିଁ। ସେ ସବୁବେଳେ ମହାଦେବଙ୍କୁ ମନେ ପକାଉଥାନ୍ତି। କୌଣସି କାର୍ଯ୍ୟରେ ତାଙ୍କର ମନ ଲାଗିଲା ନାହିଁ। ସେପଟେ ମହାଦେବ ମଧ୍ୟ ନନ୍ଦୀଙ୍କ ବିନା ରହିପାରନ୍ତି ନାହିଁ। ପୁତ୍ରର ଏପରି ଅବସ୍ଥା ଶିଲାଦ ମୁନି ଦେଖିପାରିଲେ ନାହିଁ ଓ ପୁଣି ଥରେ ନନ୍ଦୀଙ୍କ ସହିତ ମହାଦେବଙ୍କ ପାଖକୁ ଗଲେ ଓ କହିଲେ, ମହାଦେବ, ନନ୍ଦୀ ଆପଣଙ୍କ ବିନା ରହିପାରିବ ନାହିଁ, ନନ୍ଦୀଙ୍କୁ ଆପଣଙ୍କ ସେବା କରିବାକୁ ଦିଅନ୍ତୁ। ସେହି ଦିନଠାରୁ ଚିରଦିନ ପାଇଁ ନନ୍ଦୀ ମହାଦେବଙ୍କ ପାଖରେ ରହିଗଲେ ଏବଂ ମହାଦେବ ମାତା ପାର୍ବତୀ ଓ ଦେବଗଣଙ୍କ ଅନୁମତିରେ ନନ୍ଦୀଙ୍କୁ ଦେବଗଣଙ୍କ ମୁଖିଆ କରିଦେଲେ। ମହାଦେବ ସବୁବେଳେ ଧ୍ୟାନରେ ବସିଥାନ୍ତି, ସେଇଥିପାଇଁ ନନ୍ଦୀଙ୍କୁ ତାଙ୍କର ଦ୍ୱାରରେ ଜଗି ରହିବାକୁ କହିଛନ୍ତି। ଯେକୌଣସି ଭକ୍ତ ମହାଦେବଙ୍କ ପାଖକୁ ଆସନ୍ତି, ପ୍ରଥମେ ନନ୍ଦୀଙ୍କୁ କହନ୍ତି ଏବଂ ନନ୍ଦୀ ଭକ୍ତଙ୍କ କଥାକୁ ମହାଦେବଙ୍କ ପାଖକୁ ପହଞ୍ଚାଇଥାନ୍ତି।
ମାତା ପାର୍ବତୀ ମଧ୍ୟ ତାଙ୍କର କଥା ନନ୍ଦୀଙ୍କ ସାହାଯ୍ୟରେ ହିଁ ମହାଦେବଙ୍କ ପାଖକୁ ପହଞ୍ଚାଇଥିଲେ। ତ ବନ୍ଧୁଗଣ, ସେଇଥିପାଇଁ ଶିବ ମନ୍ଦିର ଗଲେ ନିଜର ସବୁ ମନସ୍କାମନା ନନ୍ଦୀ କାନରେ କହିଦିଅନ୍ତୁ, ଦେଖିବେ ତାହା ଅତି ଶୀଘ୍ର ପୂରା ହୋଇଯିବ। ନନ୍ଦୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏଣ୍ଡ ସ୍କ୍ରିନ୍ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।